ଭୟ ନ କରି କୁହ, କାହିଁକି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛ?
ତେବେ ଶୁଣନ୍ତୁ ମୁନିବର, ମୋର ଦୁଃଖର କାହାଣୀ। ଶୁଣନ୍ତୁ। ତପି ଶ୍ରେଷ୍ଠ ଅଭାଗୀର ଗିରା। ଶୁଣନ୍ତୁ ତପି ଶ୍ରେଷ୍ଠ ଅଭାଗୀର ଗିରା। ମିଥିଳା ଦେଶୀ ଘର, ସୀତା ନାମ ମୋର ତପି ପ୍ରବର। ଜନକ ମୋହର ପିତା, ରାଜା ସେହିଠାର। ମାତା ମୋ ସୁନୟନା, ସ୍ନେହମୟୀ ମୁରାରୀ, ତପି ପ୍ରବରା। ଅଯୋଧ୍ୟା ଦେଶର ରାଜା ଦଶରଥ ନାମ। ତାଙ୍କର ଜ୍ୟେଷ୍ଠ ପୁତ୍ର ଅଟନ୍ତି ଶ୍ରୀରାମ, ଅଟନ୍ତି ଶ୍ରୀରାମ। ଶିବ ଧନୁ ଭାଙ୍ଗି ରାମ ହେଲେ ମୋର ବର। ସୁଖୀ ରହିଲୁ ଆମେ ଅଯୋଧ୍ୟା ପୁରାଇ, ତପି ପ୍ରବର। ପଞ୍ଚବଟୀ ବନେ ମାୟା ମୃଗ ଯେ ଦେଖାଇ।
ଦଶ ଶିର। ଅନଙ୍ଗ କହି ରାଜା ହିଲି ଅଯୋଧ୍ୟା ରହି ହିତ ବିପ୍ରବର।
ବହୁତ ଦିନ ଖୋଜି ଖୋଜି ଆଜି ମୁଁ ପାଇଛି ମୁଁ ରାଜଲକ୍ଷ୍ମୀ ସୀତା ମାଙ୍କୁ। ମୁଁ ଆଜି ବହୁତ ଆନନ୍ଦିତ ରେ ମା, ମୁଁ ଆଜି ବହୁତ ଆନନ୍ଦିତ।
ହେଲେ ମୁନିବର, ଆପଣ କିଏ? ଆପଣଙ୍କର ପରିଚୟ ଦିଅନ୍ତୁ।
ହରିମା, ପରିଚୟ ଜାଣିବାକୁ ଚାହୁଁଛୁ ରେ ମା?
ହଁ ମୁନିବର।
ତେବେ ଶୁଣ ରେ ମା, ନାମ ମୋରା ବାଲ୍ମୀକ, ଘୋରାବନ ବାସିରେ ମା, ନାମ ମୋର ବାଲ୍ମୀକ। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ସୀତାରାମ ଘୋଷିରେ ମା, ନାମ ମୋର ବାଲ୍ମୀକ। ଜୟ ସୀତାରାମ। କି ଯୋଗରେ ଆଜ ମୋର, କି ଯୋଗରେ ଆଜ ମୋର ରାତ୍ର ପାହି ଥିଲା ରେ ମା, ନାମ ମୋର ବାଲ୍ମୀକ। ଜୟ ସୀତାରାମ। ଜଗତ ଜନନୀଙ୍କର, ଜଗତ ଜନନୀଙ୍କର ଦର୍ଶନ ମିଳିଲା ରେ ମା, ନାମ ମୋର ବାଲ୍ମୀକ। ନାରୀ, ମୋ ନାମ ହେଉଛି ବାଲ୍ମୀକି ରେ ମା। ମୁଁ ଏ ଜଙ୍ଗଲ ମଧ୍ୟରେ ବାସ କରେ।
ମୁନିବର।
ଜାଣିଛୁ ମା, ସେଇ ପ୍ରଭୁ ରାମଚନ୍ଦ୍ର ନିଷ୍କଳଙ୍କୁ କଳଙ୍କିତ କରିଛନ୍ତି ରେ ମା।
ମୁନିବର।
ଆଜଠାରୁ ମୋର ଆଶ୍ରମରେ ମୋର ଝିଅ ହୋଇ ରହିବୁ ରେ ମା।
ମୁନିବର।
ଆଉ ଦୁଃଖ କରନା ରେ ମା, ଆଉ ଚିନ୍ତା କରନା।
ମୁନିବର।
ନିର୍ଭୟରେ ମୋ ଆଶ୍ରମେ ରୁହାବଇ ଦେହି, ଶୋକ ପରିହର କର କହୁଅଛି ମୁଁ। ମୈତ୍ର ତନ୍ତ୍ରୀ ଆରେ ଫଳ ମୂଳ ପାନ କରି, ଫଳ ମୂଳ ପାନ କରି ରୁହନ୍ତୁ ସୁଖ ସ୍ନାନ କରି ଆସ ଯାଇ ଗଙ୍ଗା ନଦୀ ତୀରେ। ଆରେ ପିଲାମାନେ, ଏବେ ମୋର ତପସ୍ୟାର ବେଳ ହୋଇଗଲାଣି, ଯାଉଛି ମୁଁ ତପସ୍ୟା ନିମନ୍ତେ। ସୀତା ମାଙ୍କୁ ସଙ୍ଗରେ ନେଇ ମୋର ଆଶ୍ରମକୁ ଆସ। ଆରେ ମା, ମୋର ଆଶ୍ରମକୁ ଆ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।